ଆଈ, କ'ଣ କରୁଛୁ?
ଆଲୋ, ଶାଗ ତୋଳୁଛି।
ଶାଗ କ'ଣ ହବ କି?
ଆଲୋ, ସବୁ ମିଶାମିଶି ଶାଗ ତୋଳିଲେ ଆଉ ମୁଗ ପକେଇ ଖଡ଼ିବା ଆଉ।
ମୁଗ ପକେଇ ଖରଡ଼ା କରିବୁ?
ହଁ।
ହଉ ହଉ, କରେ ଖାଇବା ଆଉ। ଏଇଟା କୋଉ ଶାଗ?
ଏ କଖାରୁ ଶାଗ।
ହଉ ହଉ, କରେ ଆଉ। ଆଉ କୋଉ କୋଉ ଶାଗ ତୋଳିବୁ?
ଆଉ ଯୋଉ ଖଡ଼ା ଶାଗ ଆଉ ସାରୁ ଶାଗ ସବୁ ମିଶେଇକି ମିଶାମିଶି ଶାଗ କରି ଖଡ଼ିବା ଆଉ।
ହଉ ହଉ, ଆସ।
ସବୁ ଶାଗ ସବୁ ନେଇଛୁ। କଖାରୁ ଶାଗର ଏମିତି ଶିରା କାଢ଼ିବ। ଶିରା କାଢ଼ିଲେ ତା ଶିରାଟା ବାହାରି ପଡ଼ିବ। ସେଠୁ ତାପରେ ଟିକେ ଟିକେ କରିକି କାଟିବ ଆଉ ଧୁଆ ଧୁଇ କରିବ, କାଟକୁଟି କରିବ, ତାକୁ ଏମିତି ଚିରିବ। ଚିରିକି ଟିକେ ଦଳିଦେବ ତା ଶୁକଟା ମରିବା ପାଇଁ। ଶୁକଟା ମରିବା ପାଇଁ ଏମିତି ଦଳିଦେବ। ଶାଗ ଖଡ଼ିବାକୁ ସାରୁ, କଖାରୁ, ଆଳୁ, ବାଇଗଣ ଆଉ ଭେଣ୍ଡି। ମୁଗ ଜାଇରେ ଟିକେ ଧୋଇ ଦଉଛି। ମୁଗ ଜାଇରେ ଗୋଡ଼ି ବାଲି ଥିବ, ବାହାରି ପଡ଼ିବ ଆଉ।
ଭଲ ଭାବରେ ତାକୁ ଗୋଡ଼େଇ ଦେବେ ଟିକେ।
ଭଲ ଭାବରେ ଧୁଆ
ଆଉ ଆମେ ଏଠି ମୁଗ ଡାଲି ବ୍ୟବହାର କରୁଛୁ ଶାଗ ଖରଡ଼ା ପାଇଁ, କାରଣ ଏଟା ଭଲ ଲାଗେ ମୁଗ ଡାଲିଟା।
କରିପାରିବି।